ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରବି। ମୋ ସହିତ ଯୋଡ଼ି ହେଇଛନ୍ତି ମୋର ଗୋଟେ ପୁରୁଣା ବନ୍ଧୁ ବିକାଶ। ହାଏ ବିକାଶ।
ହାଏ ହାଏ।
ପୁରୀରେ ଆମେ ବର୍ତ୍ତମାନ ଭେଟ ହେଲୁ। ମୁଁ ଭୁବନେଶ୍ୱରରୁ ଭଡ଼ା ନେଇକି ମୋ ଗେଷ୍ଟଙ୍କୁ ନେଇକି ପୁରୀ ଜଗନ୍ନାଥ ଦର୍ଶନ ପାଇଁ ବାହାରିଥିଲି ସକାଳ 7ଟା ବେଳେ। ବର୍ତ୍ତମାନ ସମୟ ଆସିକି 11ଟା 30 ବାଜିଲାଣି। ମୋ ସହିତ ଯେଉଁ ଗେଷ୍ଟ ଆସିଛନ୍ତି, ସେ ବର୍ତ୍ତମାନ ପୁରୀ ଜଗନ୍ନାଥ ଦର୍ଶନ ମନ୍ଦିର ଭିତରକୁ ଯାଇଛନ୍ତି। ସେ ବାହାରୁ ବାହାରୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ବନ୍ଧୁ ଦୁଇ ଜଣ ବସିକି ଆମେ ଗପସପ କରୁଥିଲୁ। ବିକାଶଙ୍କଠୁ ଜାଣିବା ସେ କେତେ ଟଙ୍କାରେ ଆସିଛନ୍ତି। ଆକ୍ଚୁଆଲି ଗୋଟେ ମଜା କଥା ହେଲା, ଆଜି ବିକାଶ ମୁଁ ଦୁଇ ଜଣ ଯାକ ପୁରୀ କୋଣାର୍କ ରାଉଣ୍ଡ ଟ୍ରିପ୍ରେ ଆସିଛୁ। ମୁଁ ଭାବିଥିଲି ସେ କେବଳ ପୁରୀ ହେଇକି ଫେରିଯିବେ, କିନ୍ତୁ ପଚାରି ବୁଝିଲି, ସେ ପୁରୀ କୋଣାର୍କ ରାଉଣ୍ଡ ଟ୍ରିପ୍ରେ ଆସିଛନ୍ତି। ସେ କେତେ ଟଙ୍କାରେ ଆସିଛନ୍ତି କ'ଣ ଜାଣିବା। ପ୍ରଥମେ ମୋ କଥା ଟିକେ ଜାଣି ଦିଅନ୍ତୁ। ମୁଁ ଭାଇମାନେ 3000 ଟଙ୍କା ଫିକ୍ସରେ ଆସିଛି ପୁରୀ କୋଣାର୍କ। 10 ଘଣ୍ଟା ଗେଷ୍ଟ କହିଛି ବୁଲିବ। ପୁରୀ ପ୍ରଥମେ ଆସିଛୁ, ତାପରେ ସମୁଦ୍ର କୂଳ ଯିବ, ତାପରେ ଚନ୍ଦ୍ରଭାଗା ଯିବ, ଚନ୍ଦ୍ରଭାଗା ସମୁଦ୍ର କୂଳ, ତାପରେ କୋଣାର୍କ ହେଇକି ଲିଙ୍ଗରାଜରେ ଠାକୁର ଦର୍ଶନ କରେଇକି ଜାଗମରା, ଭୁବନେଶ୍ୱରରେ ଜାଗମରାରେ ତାକୁ ମୁଁ ଡ୍ରପ୍ କରିବି। ମୁଁ ସକାଳ 7ଟାରୁ ଭୁବନେଶ୍ୱରରୁ ବାହାରିକି ଆସିଥିଲି। ମୋର ଡ୍ୟୁଟି ସରୁ ସରୁ ସେଇ ସନ୍ଧ୍ୟା 5ଟା ହେଇଯିବ। ବିକାଶଙ୍କଠୁ ଜାଣିବା ସେ କେତେ ଟଙ୍କାରେ ଆସିଛନ୍ତି, କେଉଁ ଜାଗାରୁ ଆସିଛନ୍ତି ଆଉ କେତେ ସମୟ ପାଇଁ ଆସିଛନ୍ତି। ବିକାଶ, କୁହ।
ମୁଁ ବି ସେଇ ପୁରୀ ଆଉ କୋଣାର୍କ ଦୁଇଟାକ ବୁଲିବା ପାଇଁ ଆସିଛି। ମୋର ପ୍ରାଇସ୍ ଅଛି 3200 ଟଙ୍କା, ୱିଥ୍ ଟୋଲ୍ ଅଛି।
ବିକାଶ ମୋଠୁ ଟିକେ ଭଲ ରେଟ୍ରେ ଆସିଛନ୍ତି।
ଆଉ ମୁଁ 8:30ରେ ବାହାରିଲି ଭୁବନେଶ୍ୱରରୁ। ମୋର ଫେରୁ ଫେରୁ ସେଇ 5ଟା 5:30 ହେବ। କଷ୍ଟମର ଯାଇଛନ୍ତି ମନ୍ଦିର ବୁଲିବା ପାଇଁ, ଆସିଲେ ବିଚ୍ ଆଡ଼େ ଯାଇ ଟିକେ ବୁଲିବେ। ତାପରେ ବୁଲି ସାରିଲା ପରେ ରାସ୍ତାରେ କିଛି ଖାଇବା ପିଇବା କରି ଆମେ ଯିବୁ, ବାହାରି ଯିବୁ କୋଣାର୍କ। କୋଣାର୍କରେ ବିଚ୍ ଟିକେ ବୁଲାବୁଲି କରି।
କୋଣାର୍କ ଯାଉ ଯାଉ 2ଟା 2:30 ହେଇଯିବ। ସେତେବେଳକୁ ଭୋକ ହେଇଯାଇଥିବ କୋଣାର୍କରେ।
ଯେହେତୁ ଆମର ଟିକେ ଲେଟ୍ ହେଇଯିବ, ସେଥିପାଇଁ ଆମେ ଲଞ୍ଚ ଟାଇମ୍ରେ ଟିକେ ଖାଇବା ପିଇବା କରିକି ବାହାରିବୁ।
lunch ଟା ହବ।
ବାହାରି ସାରି କୋଣାର୍କ ଟିକେ ବୁଲିବୁ। ବୁଲି ସାରିଲା ପରେ ଆମେ ରିଟର୍ନ ବାହାରି ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରେ ରାସ୍ତାରେ ଯଦି ଆଉ କିଛି ମିଳିଲା, ଚା ଫା ପିଇକି ଆମେ ବାହାରି ଯିବୁ। ଆରାମସେ ଯାଇକି ଭୁବନେଶ୍ୱରରେ ପହଞ୍ଚିବୁ। ଭୁବନେଶ୍ୱରରେ ପହଞ୍ଚିଲେ ଆମ ଡ୍ୟୁଟି ଏଣ୍ଡ ହେବ। ଡ୍ୟୁଟି ଏଣ୍ଡ ହେଲେ କ୍ୟାସ୍ କଲେକ୍ସନ୍ ଘରକୁ ଯିବୁ। ଆଉ ଏଇଟା ହେଲା ଆମ ଡ୍ୟୁଟି।
ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସମୁଦ୍ର କୂଳ ଗଲା ପରେ ବିକାଶ ବାବୁଙ୍କ ସହିତ ପୁଣି ମିଶିବା। ଆଉ ଯେଉଁ ଭାଇମାନେ ଭିଡ଼ିଓ ଦେଖିକି ଗାଡ଼ି ରେଣ୍ଟରେ ନେଉଥିବେ, ଭୁବନେଶ୍ୱର କିମ୍ବା କଟକ ଲୋକେସନରୁ ଯେଉଁ ଭାଇମାନଙ୍କୁ ଗାଡ଼ି ଦରକାର ଥିବ, ତଳେ ମୁଁ ଡିସ୍କ୍ରିପ୍ସନରେ ନମ୍ବର ଦେଇଦେବି। ଡାଇରେକ୍ଟ ଆପଣ ବିକାଶ ବାବୁଙ୍କ ସହିତ କିମ୍ବା ମୋ ସହିତ କଣ୍ଟାକ୍ଟ କରିକି, ଆପଣ ଯୋଗାଯୋଗ କରିକି ଗାଡ଼ି ରେଣ୍ଟରେ ନେଇପାରିବେ ଆମଠୁ। ମାସ ସାରା ଆମେ ଗାଡ଼ି ରେଣ୍ଟରେ ଦେଉଛୁ, ନିଜେ ଗାଡ଼ି ଚଲେଇକି ବି ଆସୁଛୁ ଗେଷ୍ଟଙ୍କୁ ନେଇକି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯୋଡ଼ି ହେଇକି ରହିଥାନ୍ତୁ। ଆଗକୁ ବିଚ୍ ଏବଂ କୋଣାର୍କରେ ଦେଖାହେବା।
ଦେଖନ୍ତୁ ଭାଇ, ଆମେ ଏବେ ବଡ଼ଦାଣ୍ଡରେ ଯାଉଅଛୁ ଆଉ ରାସ୍ତା ଟିକେ ଜାମ୍ ତ ଅଛି। କଷ୍ଟମର ସହିତ ଯାଉଛୁ ଆଉ ଆମେ କଷ୍ଟମରକୁ ପିକଅପ୍ କରି ଏଠୁ ବାହାରି ଯିବୁ। ଜୟ ଜଗନ୍ନାଥ।
ଆମ ଦୁଇ ଜଣ ଯାକର ଗେଷ୍ଟ ବର୍ତ୍ତମାନ ମନ୍ଦିରରୁ ବାହାରି ସାରିଲେଣି। ତାଙ୍କୁ ବର୍ତ୍ତମାନ ପିକଅପ୍ କରିକି ପୁରୀ ବିଚ୍ ବୁଲେଇବାକୁ ନେବୁ। ବିକାଶ ବାବୁଙ୍କ ଗେଷ୍ଟ କଲ୍ କଲେଣି, ମୋ ଗେଷ୍ଟ ଆସି ଠିଆ ହେଇଛନ୍ତି।
ଆଜ୍ଞା ସାର୍।
ଠିକ୍ ଅଛି, ଦେଖା ହେବା ନେକ୍ସଟ ବିଚ୍ରେ।
ହ୍ୟାଲୋ।
ପୁରୀରୁ ବୁଲାବୁଲି ସାରିକି ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କୋଣାର୍କ ମେରିନ୍ ଡ୍ରାଇଭ୍ ରାସ୍ତାରେ। ବର୍ତ୍ତମାନ ମୁଁ ମେରିନ୍ ଡ୍ରାଇଭ୍ ଲୋଟସ୍ ରିସର୍ଟ ପାଖରେ ଅଛି। ଗେଷ୍ଟଙ୍କୁ ଛାଡ଼ି ଦେଇଛି, ବିଚ୍ରେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି ସେମାନେ। ମୁଁ ମୋର ଗାଡ଼ି ପାଖରେ ୱେଟ୍ କରିଛି, ଗେଷ୍ଟଙ୍କୁ ନେଇକି ଯିବି କୋଣାର୍କ। ଆସିଲେ ଗେଷ୍ଟ। ଠିକ୍ ଅଛି, ଆଗକୁ ଭିଡ଼ିଓରେ ଜାରି ରୁହନ୍ତୁ। କୋଣାର୍କରେ ବାକି ମିଶିବା। ଚନ୍ଦ୍ରଭାଗା ବୁଲାବୁଲି ସରିଲା ପରେ ଆମେ ଆସିକି ଫାଇନାଲ୍ ପହଞ୍ଚିଲୁ କୋଣାର୍କରେ। କୋଣାର୍କରେ ଡିଲକ୍ସ ରେଷ୍ଟୁରାଣ୍ଟରେ ଖାଇଲୁ। ଖାଇବା ଖାଇକି ଗେଷ୍ଟ ସହିତ ମୁଁ ବି ମିଶିକି ଖାଇଲି। ଖାଇବା ଖାଇସାରିକି ମୁଁ ବର୍ତ୍ତମାନ ଏଠି ଇଣ୍ଡିଆନ୍ ଅଏଲ୍ ପାର୍କିଂରେ ଅଛି। ଏଠି ସବୁ ଗାଡ଼ି, ଟ୍ୟାକ୍ସି ଗାଡ଼ି, ପ୍ରାଇଭେଟ୍ ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ଅଛି। ମୁଁ ବର୍ତ୍ତମାନ ପାର୍କିଂରେ ଅଛି, ଗେଷ୍ଟକୁ ଛାଡ଼ି ଦେଇଛି। ଗେଷ୍ଟ ତାଙ୍କର ଯାଇଛନ୍ତି କୋଣାର୍କ ମନ୍ଦିର ବୁଲିବା ପାଇଁ। କୋଣାର୍କ ମନ୍ଦିର ବୁଲିବା ପାଇଁ ତାଙ୍କୁ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିବ। ସେତିକି ଭିତରେ ମୁଁ ଟିକେ ରେଷ୍ଟ ନେଇ ନେବି। ସକାଳଠୁ ବର୍ତ୍ତମାନ ଯାଏଁ ଗାଡ଼ି ଚଲାଉଛି, ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନେବି। ଗେଷ୍ଟ ଆସିବା ପରେ ପୁଣି ଏଠୁ ବାହାରିବୁ ଭୁବନେଶ୍ୱର ପାଇଁ। କୋଣାର୍କ ବୁଲାବୁଲି ସରିବା ପରେ ଆମେ 3:30 ବେଳେ କୋଣାର୍କରୁ ବାହାରିଥିଲୁ। ଆସିକି 5:30 ବେଳେ ଭୁବନେଶ୍ୱରରେ ପହଞ୍ଚିଲୁ। ବର୍ତ୍ତମାନ ମୁଁ ଅଛି ଲିଙ୍ଗରାଜ ମନ୍ଦିର ପାଖରେ। ଆପଣଙ୍କୁ ଦେଖାଉଛି ଲିଙ୍ଗରାଜ ମନ୍ଦିରର ଭିଉ। ଏଠି ମୋ କଷ୍ଟମର ଦର୍ଶନ କରିକି ବାହାରିବା ପରେ କଷ୍ଟମରକୁ ନେଇକି ହୋଟେଲରେ ଛାଡ଼ିବି, ତାପରେ ମୋ ଡ୍ୟୁଟି ସରିବ। ବର୍ତ୍ତମାନ ମୁଁ ମୋ ଗେଷ୍ଟକୁ ହୋଟେଲରେ ଡ୍ରପ୍ କଲି। ଡ୍ରପ୍ କରିକି ଏବେ ବର୍ତ୍ତମାନ 7:30 ହେଲାଣି। ମୋ ଡ୍ୟୁଟି ସମ୍ପୂର୍ଣ୍ଣ ଏଠି ଶେଷ ହେଲା। ଆଜିର ଟୋଟାଲ ମୋର ଗାଡ଼ି ଚାଲିଛି, ଆପଣଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ, ମୋ ଗାଡ଼ି ଆଜି ଟୋଟାଲ ଚାଲିଛି 180 କିଲୋମିଟର। ଏଠୁ ଫେରେ ମୋ ଘର ବର୍ତ୍ତମାନ 13 କିଲୋମିଟର। ମୁଁ ଲକ୍ଷ୍ମୀ ସାଗରରେ ରହୁଛି ଯେହେତୁ, ତ ମୋର ଆଜି ଗାଡ଼ି ମୋଟାମୋଟି 200 କିଲୋମିଟର ପାଖାପାଖି ଚାଲିଛି। 200 କିଲୋମିଟର ମୋ ଗାଡ଼ି ଟୋଟାଲ ଚାଲିଛି ଆଜି। ମୋର ଯେହେତୁ CNG ଗାଡ଼ି ଏଇଟା, ତ ମୋର ଆଜିର ଟୋଟାଲ ଫୁଏଲ୍ ଖର୍ଚ୍ଚ ଗଲା ମୋଟାମୋଟି 800 ଟଙ୍କା ପାଖାପାଖି ମୋର ଆଜି ଫୁଏଲ୍ ଖର୍ଚ୍ଚ ଗଲା। ଟୋଟାଲ ମୋର ଆଜି ଯେଉଁ ଇନକମ୍ ହେଲା 3270 ଟଙ୍କା। ସେଥିରେ 270 ଟଙ୍କା ଟୋଲ୍ ଆଣ୍ଡ ପାର୍କିଂରେ ପଳେଇଗଲା। ଆଉ ରହିଲା 3000 ଟଙ୍କା ମୋର ଟୋଟାଲ ଭଡ଼ା ଥିଲା। ଆଉ ଗେଷ୍ଟ ମୋତେ ଖୁସିରେ ମୋ କାମକୁ ଦେଖିକି 200 ଟଙ୍କା ଟିପ୍ ବି ଦେଲେ। ତ ଆଜି ମୋର ଟୋଟାଲ ଇନକମ୍ ହେଲା 3200 ଟଙ୍କା। ତ ଏଥିରେ ମୋର 800 ଟଙ୍କା ଫୁଏଲ୍ ପଳେଇଗଲା 3200 ଟଙ୍କାରୁ। ତ ଆଜି ମୋର ଟୋଟାଲ ଇନକମ୍ ହେଲା 2400 ଟଙ୍କା। ଆଜି ମୋର ଟୋଟାଲ ଇନକମ୍ ହେଲା। ତ ବର୍ତ୍ତମାନ ମୁଁ ITR college ପାଖରେ ଅଛି। ଏଠୁ ମୁଁ ଘରକୁ ଖାଲି କାହିଁକି ଯିବି? ଯେହେତୁ ମୁଁ ଓଲା ଉବେରରେ ବି କାମ କରେ, ତ ସେଥିପାଇଁ ମୁଁ ବର୍ତ୍ତମାନ ଓଲା ଡିଭାଇସ୍ ଅନ୍ କରିଦେଇଛି। ଓଲାରେ ପ୍ରଥମ ବୁକିଂ ଆସିଥିଲା ପୋଖରୀପୁଟରୁ ବରମୁଣ୍ଡା ପାଇଁ। 3.5 କିଲୋମିଟର ଦୂରରୁ ପିକଅପ୍ ଥିଲା। ଦୂରରୁ ଥିଲା ବୋଲି ମୁଁ ଡ୍ୟୁଟିଟିକୁ ପାସ୍ କରିଦେଲି, ଡ୍ୟୁଟି ନେଲି ନାହିଁ। ବର୍ତ୍ତମାନ ଅପେକ୍ଷା କରିଛି, ଘର ପଟକୁ ଯଦି କିଛି ଡ୍ୟୁଟି ଆସେ, ଏଠୁ କିଛି ଇନକମ୍ ହେଇଯିବ। ସେଇ ଅପେକ୍ଷାରେ ବର୍ତ୍ତମାନ ମୁଁ ମୋର ଓଲା ଡିଭାଇସ୍କୁ ଅନ୍ କରିକି ବସିଛି। ଓଲାରେ ଗୋଟେ ତ ଆସିଥିଲା ଆଉ ମୁଁ ତାକୁ ପାସ୍ କଲି, ଛାଡ଼ିଦେଲି, ସେ ଡ୍ୟୁଟି ଦୂରରୁ ଥିଲା ବୋଲି। ବର୍ତ୍ତମାନ ଉବେରରେ ବୁକିଂ ଆସିଲା। ଦେଖିବା ଏଇଟା କେତେ ଦୂରରୁ ଆସିଛି। ୟା ଭିତରେ କଷ୍ଟମର call କଲା।
Head northwest On Jagamara, Sundarpada Road, Khandagiri Marg towards Street 2.
900 metre ଦୂରରୁ ଆସି ଉବରରେ ପ୍ରଥମ ବୁକିଂଟି ମୋର ସରିଯାଇଛି। ଦେଖିପାରୁଥିବେ, ଏଠି 132 ଟଙ୍କା ମୁଁ ୟର୍ନିଂ କଲି। ଟୋଟାଲ ବିଲ୍ ହେଲା 150 ଟଙ୍କା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି 20 ମିନିଟ୍ ଲାଗିଲା, 6 କିଲୋମିଟର ପାଖାପାଖି ଆସିଲି, 150 ଟଙ୍କା। ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଯେଉଁ ଭାଇମାନେ ଓଲା ଉବେର ଜାଣିନଥିବେ, ବହୁତ ଲୋକ ତ ଜାଣିଥିବେ, ଯେଉଁ ଭାଇମାନେ ଜାଣିନଥିବେ, ମୁଁ ଗୋଟେ ସେକେଣ୍ଡ ଭିଡ଼ିଓ ବନେଇବି, ଓଲା ଉବେର କ'ଣ, ସେଥିରୁ ପଇସା କ'ଣ କେମିତି କମେଇ ହୁଏ, ମାସକୁ କେତେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରି ହୁଏ। ଦେଖିପାରୁଥିବେ, ଏଠି ଓଲାରେ ମୋତେ ଗୋଟେ ହେଲେ ବୁକିଂ କିଛି ଆଜି ଆସିନାହିଁ। ଯେହେତୁ ମୁଁ ସନ୍ଧ୍ୟାବେଳେ ଅନ୍ କଲି, ଜିରୋ ରାଇଡ଼୍ ଜିରୋ ୟର୍ନିଂ ଦେଖାଉଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେତେ ଟଙ୍କା ପର୍ଯ୍ୟନ୍ତ ଓଲା ଉବେରରେ ରୋଜଗାର କରି ହୁଏ ଆଉ ଏ ଓଲା ଉବେର କ'ଣ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।